ସମୁଦ୍ର ପତନଠାରୁ ପ୍ରାୟ 5000 ଫୁଟ ଉଚ୍ଚ। ଆଜି ଆମେ ଯାଉଛେ ଉତ୍ତର ପୂର୍ବ ଭାରତର ଏମିତି ଏକ ସ୍ଥାନ, ଯାହା ସତରେ ପ୍ରକୃତିର ଏକ ସୁନ୍ଦର ଉପହାର। ଆଜି ଆମେ ଯାଉଛେ ଏସିଆର କ୍ଲିନେଷ୍ଟ ରିଭର ଡାଉକି। ଶିଲଂ ଠାରୁ ପ୍ରାୟ 80 କିଲୋମିଟର ଦୂର ପାହାଡ଼ର ସେଇ ଅଙ୍କାବଙ୍କା ରାସ୍ତା ଦେଇ ଆମେ ଆସି ପହଞ୍ଚିଲୁ ଡାଉକିରେ। ଡାଉକିର ସ୍ଥାନୀୟ ନାମ ହେଉଛି ଉମଗଟ। କୋଳାହଳ ଠାରୁ ଦୂରରେ ଶିଲଂର ପର୍ବତମାଳା ଉପରେ ଏଠାରେ ଲୋକଙ୍କ ଜୀବନଶୈଳୀ ଖୁବ୍ ନିଆରା। ଡାଉକିର ସ୍ୱଚ୍ଛ ଜଳରେ ନୌବିହାର ହେଉଛି ଏକ ପ୍ରମୁଖ ଆକର୍ଷଣ। ଆପଣ ଚାହିଁଲେ ଏଠାରେ ସ୍କୁବା ଡାଇଭିଂ ଏବଂ ରାଫ୍ଟିଂ ମଧ୍ୟ କରିପାରିବେ। ପ୍ରାୟ 3000 ଟଙ୍କା ଦେଇ ଆମେ ବୁକ୍ କଲୁ ତିନୋଟି ଡଙ୍ଗା। ଏଠାରୁ ପ୍ରାରମ୍ଭ ହେଲା ଡାଉକିରେ ଆମର ନୌଯାତ୍ରା।
ଆମେ ବର୍ତ୍ତମାନ ଡକି ରିଭରରେ ବୋଟିଂ କରୁଛୁ। ବହୁତ କ୍ଲିନ୍ ୱାଟର, ଆପଣମାନେ ଦେଖିପାରୁଥିବେ। ସାନୁ ଆଣ୍ଡ ଫ୍ୟାମିଲି, ସେମାନେ ଆଉ ଗୋଟେ ଡଙ୍ଗାରେ ଅଛନ୍ତି, ଆମେ ଆଉ ଗୋଟେ ଡଙ୍ଗାରେ ଅଛୁ।
ନଦୀର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି ଏହାର ଉଭୟ ପାର୍ଶ୍ୱରେ ଥିବା ସବୁଜିମା ଭରା ଜୟନ୍ତିଆ ପର୍ବତ। ଡାଉକି ବ୍ରିଜର ତଳେ ଆମ ନୌକା ଆଗକୁ ଆଗକୁ ବଢ଼ୁଥାଏ। ଏହି ପୁରାତନ ବ୍ରିଜଟି ଭାରତ ଏବଂ ବାଂଲାଦେଶକୁ ସଂଯୋଗ କରୁଛି।
ହାଏ, ନମସ୍କାର। ଡକି ରିଭରରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ, ଯେଉଁଟାକି ସେପଟଟା ହେଉଛି ବାଂଲାଦେଶ ଆଉ ଏପଟେ ହେଉଛି ଇଣ୍ଡିଆ। ଏରିଆ ନାଁ ହେଉଛି ଡକି। ଆଉ ଏ ରିଭର ବହୁତ କ୍ଲିଅର ପାଣି ଅଛି, ବଢ଼ିଆ କ୍ଲିଅର ପାଣି, ଥଣ୍ଡା ବି ଅଛି। ତଳର ପଥର ବି ଦେଖାଯାଉଛି। ଆମକୁ ଲାଗିଲା 2 ଆୱାର ଶିଲଂ ସିଟିରୁ ଆସିବା ପାଇଁ। ବହୁତ ଘାଟି ରାସ୍ତା ଅଛି ତ ଦେଖିକି, ଆଉ ଆମକୁ ତଳକୁ ବି ଖସିବା ପାଇଁ ବହୁତ ଏଜ୍, ଯେଉଁମାନେ ଏଜ୍ ଲୋକ ଅଛନ୍ତି ତାଙ୍କୁ ବହୁତ କଷ୍ଟ ହେବ ଆସିବା ପାଇଁ। ଷ୍ଟିପ୍ ଅଛି ତଳକୁ ଖସିବାର। ତଳକୁ ଖସିଲା ପରେ ଷ୍ଟେୟାରରେ ତଳକୁ ତଳକୁ ଆସିଲା ପରେ ଆପଣ ଘାଟରେ ପହଞ୍ଚି ପାରିବେ। ସେଇଠୁ ବହୁତ ଇଏ ମିଳୁଛି, ଡଙ୍ଗା ମିଳୁଛି, ଯେଉଁଟାକି ପ୍ରାଇସିଂଟା ମୁଁ ଆପଣଙ୍କୁ ଲାଷ୍ଟ ଡେସ୍କ୍ରିପସନ୍ରେ ଦେଇଦେବି। ସେତିକି ଦେଇକି ଆପଣଙ୍କୁ ପେ କରିକି ଆସିବାକୁ ପଡ଼ିବ। ବଢ଼ିଆ ଲାଗୁଛି।
20 ମିନିଟ୍ ଯାତ୍ରା ପରେ ନାଉରୀ ଆମକୁ ନେଇ ଆସିଲା ନଦୀର ଆଉ ଏକ ପାର୍ଶ୍ୱକୁ। ନଦୀର ସେହି ପାର୍ଶ୍ୱର ଦୃଶ୍ୟ ଥିଲା ବହୁତ ମନୋରମ। ନଦୀର ଉଭୟ ପାର୍ଶ୍ୱରେ ଗୋଲାକାର ପଥରଗୁଡ଼ିକ ମନରେ କୌତୂହଳ ସୃଷ୍ଟି କରିଥାଏ। କିଛି ସମୟ ରହିବା ପରେ ଆମେ ପୁଣି ଫେରିଲୁ କୂଳକୁ। ନଦୀ ପାର୍ଶ୍ୱରେ ବଂଶୀରେ ମାଛ ଧରୁଥାନ୍ତି ଅନେକ ସ୍ଥାନୀୟ ବାସିନ୍ଦା। ଏହିପରି ଫେରିବା ବାଟରେ ବାଂଲାଦେଶର କୂଳକୁ ଛୁଇଁ ଆମେ ଫେରିଲୁ।
ସୋ ଏଇଟା ହେଉଛି ଭାରତ ଆଉ ବାଂଲାଦେଶର ବର୍ଡର, LOC।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଡାଉକିର ଏହି ଦୃଶ୍ୟ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଯଦି ଆପଣଙ୍କୁ ଏହିପରି କଣ୍ଟେଣ୍ଟ ଦରକାର, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।